ଭୋରଟାରେ ରାଜରାସ୍ତାରେ ମୃତ୍ୟୁର ତାଣ୍ଡବ। ଟ୍ରକ୍ ଭିତରେ ତରାଟି ଚାହିଁଥିଲା ତିନିଟି ରକ୍ତ ଜୁଡୁବୁଡୁ ଶବ। ଯନ୍ତ୍ରଣାରେ ଛଟପଟ ହେଇ ଆଖିରୁ ଲୁହ ଗଡ଼ିଯାଇଛି। ହେଲେ ନିଜକୁ ଆଉ ସେ ଚାପି ହେଇ ରହିଥିବା ଟ୍ରକ୍ ଭିତରୁ ଶତଚେଷ୍ଟା ପରେ ବି କେହି ବାହାରି ପାରିନାହାନ୍ତି। ଦର୍ଶକ ବନ୍ଧୁ, ତିନି ସାଙ୍ଗଙ୍କ ସେ ଶେଷ ସମୟର ଅବସ୍ଥା ଦେଖିଲେ ଆପଣ ବି ଧୈର୍ଯ୍ୟ ଧରିପାରିବେନି। ଆଖି କୋଣରେ ଲୁହ ଜକେଇ ଆସିବ। ହଁ ଆଜ୍ଞା, ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଦହିସଡ଼ା ମଡର୍ଣ୍ଣ ହୋଟେଲ ସମ୍ମୁଖରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଯାଇଛି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ରାସ୍ତା କଡ଼ରେ ଖରାପ ହୋଇ ଠିଆ ହୋଇଥିବା ଏକ ଟ୍ରକ୍କୁ ପଛରୁ ବାଲେଶ୍ୱରରୁ ସୋର ଅଭିମୁଖେ ଆସୁଥିବା ୟୁପି ନମ୍ବର ବିଶିଷ୍ଟ ଏକ ଟ୍ରକ୍ ପଛରୁ ଧକ୍କା ଦେଇଥିଲା। ଫଳରେ ଟ୍ରକ୍ରେ ଥିବା ତିନି ଜଣ ଚାପି ହୋଇ ରହିଥିଲେ। ଖବର ପାଇ ସୋର ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ୍ କଟରରେ ଟ୍ରକ୍କୁ କାଟି ସମସ୍ତଙ୍କୁ ଉଦ୍ଧାର କରି ଜାତୀୟ ରାଜପଥ ଆମ୍ବୁଲାନ୍ସରେ ସୋର ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ସମସ୍ତଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରିବା ସହିତ ସୋର ମେଡିକାଲରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି। ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।